ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରେଲୱେ ବାବୁଙ୍କ ଦବଙ୍ଗଗିରି, 200 ଟଙ୍କା ବଟି ନ ଦେବାରୁ କାକୁଡ଼ି ବିକାଳିକୁ ରାସ୍ତାରେ ଘୋଷାରି ପିଟିଲେ ସୋର ଷ୍ଟେସନ କାଉଣ୍ଟର ଅଧିକାରୀ, ଥାନାରେ ମାମଲା ରୁଜୁ। ଚିକିତ୍ସା ଅଭାବରୁ 6 ମାସ ଶିଶୁର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ସିମୁଳିଆ ହସ୍ପିଟାଲରେ ଲୋକଙ୍କ ହଙ୍ଗାମା। ଟିକା ନେବା ପରେ ଶିଶୁ ଗୁରୁତର ଥିବା କହିଲେ ପରିବାର। 11 ବର୍ଷ ହେଲା ଗାଈ ଗୁହାଳରେ ଚାଲିଛି ଅଙ୍ଗନବାଡି। ସୁନ୍ଦରଗଡ଼ ଜିଲ୍ଲା ଜରେଇକେଲାରେ ଶିକ୍ଷା ବ୍ୟବସ୍ଥା ଫେଲ୍। ସିଡିପିଓ କହିଲେ ଉପଜିଲ୍ଲାପାଳ କିମ୍ବା ବିଡିଓଙ୍କୁ ପଚାର। ବାଉଁଶ ଖୁଣ୍ଟିରେ ଚାଲିଛି ବିଦ୍ୟୁତ ସେବା। ବାଲେଶ୍ୱର ବସ୍ତା କ୍ଷୀରଙ୍ଗ ଗାଁରେ ବିଦ୍ୟୁତ ସେବାର ଅଭିନବ ଯୋଜନା। ବିଦ୍ୟୁତ ତାର ପାଖରେ ଝୁଲି ରହିଥିବାରୁ ବଢୁଛି ବିପଦ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା, ରାସ୍ତା ଥାଇ ବି ଗାଁକୁ ଗଲାନି ଆମ୍ବୁଲାନ୍ସ। କେନ୍ଦୁଝର ଜିଲ୍ଲା କାଠ କରଞ୍ଜିଆ ଗାଁରେ କାନ୍ଧରେ ରୋଗୀଙ୍କୁ ବୋହି ନେଲେ ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରେଲୱେ ବାବୁଙ୍କ ଦବଙ୍ଗଗିରି, 200 ଟଙ୍କା ବଟି ନ ଦେବାରୁ ବିଚ୍ ରାସ୍ତାରେ କାକୁଡ଼ି ବିକାଳିକୁ ମାଡ଼ ମାରିଲେ ରେଲୱେ କର୍ମଚାରୀ। 200 ଟଙ୍କା ବଟି ନ ଦେବାରୁ ବିଚ୍ ରାସ୍ତାରେ ଘୋଷାରି ମାଡ଼ ମାରିଲେ ବାଲେଶ୍ୱର ସୋର ରେଳ ଷ୍ଟେସନ ଟିକଟ କାଉଣ୍ଟରରେ କାମ କରୁଥିବା ମୋହନ ହେମ୍ବ୍ରମ। ଅଭିଯୋଗ ଅନୁସାରେ ରେଳ କର୍ମଚାରୀ ଜଣକ କାକୁଡ଼ି ବିକାଳିକୁ ପ୍ରଥମେ 200 ଟଙ୍କା ବଟି ମାଗିଥିଲେ, ହେଲେ ସେ ବେପାର ନ ହେବାରୁ ଟଙ୍କା ଦେବାକୁ ମନା କରିଥିଲେ। ଏତିକିରେ ରେଳ କର୍ମଚାରୀ ଜଣକ ତାଙ୍କର ଜଣେ ସହଯୋଗୀଙ୍କ ସହିତ ମିଶି ଟାଣି ଘୋଷାରି ଷ୍ଟେସନ ଆଗରେ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଆଜକୁ ସାର୍ 20 ବର୍ଷ ଧରିକି ଷ୍ଟେସନ ତଳେ ବୁଲିକି ଏପଟ ସେପଟ କରିକି କାକୁଡ଼ି ବିକିକି ଚଳୁଥିଲି। ଆଜି ସାର୍ ସେ ଜଣେ ବାବୁ ଆଇଲେ, ଟିକଟ କାଟନ୍ତି ସେ ବୁକିଂରେ। ସେ ମୋହନ ବାବୁ ଆସିଲେ, ଆସି ସିଆଡ଼ୁ କହିଲେ, ଭାଇ ପଇସା ଦେ। ତାଙ୍କ ସାଥିରେ ସାର୍ ଆଉ ଜଣେ ମଦ ଖାଇକି ସାର୍ ପୁରା ଥିଲେ, କହିଲେ ପଇସା ଦେ। ମୁଁ କହିଲି କି ପଇସା ଦେବି? ନା, ତୁ ଏଠି କାକୁଡ଼ି ବିକୁଛୁ, ମୋତେ ଚିହ୍ନିନୁ? ମୁଁ କହିଲି ଆଜ୍ଞା ରେଲୱେ ଷ୍ଟାଫ୍। କହିଲେ ଶଳା ରେଲୱେ ଷ୍ଟାଫ୍ ମୁଁ ଚିହ୍ନିନୁ, ମୋତେ କାକୁଡ଼ି ଆମ ଘରକୁ ପଠେଇବୁ, ନହେଲେ ହେଉଛି ଏଠି କାହିଁକି ବିକୁଛୁ, ମୋତେ ପଇସା ଦେ। ମୁଁ କହିଲି ଆଜ୍ଞା ମୁଁ କାହିଁକି ପଇସା ଦେବି? ଗୋଟେ ଢାଏ ପୁଣି ବସେଇଲା। ଆଉ ଜଣେ ତା ସାଙ୍ଗରେ ଥିଲା, ତାକୁ ଘୋଷାରିକି ନେଇ ହେଉଛି କ୍ୟାମ୍ପସ୍ ବାହାରକୁ, ଏଇଠି ଶଳା ଧୁଲେଇ କରିବା। ସେଇଠୁ ସେ କାକୁଡ଼ି ଡଲାଟା ଫିଙ୍ଗି ଦେଇକି ସେ କ୍ୟାମ୍ପସ୍ ଆଡ଼ିକି ଟାଣି ନେଇଗଲେ, କାଳେ ରେଲୱେରେ ହେଉଛି ଇଏ କରିବେ ବୋଲି। ତାକୁ ଗୋଟେ ମାରୁତି ଠିଆ ହେଇଥିଲା, କଲୋନୀ ଆଡ଼ିକି ଟାଣି ଆଣିକି ମୋତେ ସାର୍ ତଳେ ପକେଇକି ଗୁଇଠା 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 ମାରେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଙ୍ଗର ଖଡ଼ିଆ ଗଡ଼ିଆରେ ଗ୍ରାମରେ ଡାକ୍ତର ଚିକିତ୍ସା ଅଭାବରୁ ଜଣେ 6 ମାସ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯତୀନ ଲେଙ୍କାଙ୍କ 6 ମାସର ଶିଶୁ କନ୍ୟା ଗତକାଲି ସକାଳ 10ଟା ସମୟରେ ଟିକା ନେଇଥିଲେ। ବିଳମ୍ବିତ ରାତିରେ ଜ୍ୱର ଆସିବାରୁ ପରିବାର ଲୋକେ ଆଜି ଭୋର ସିମୁଳିଆ ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ କେହି ଡାକ୍ତର ନଥିବା ବେଳେ କିଛି ସମୟ ପରେ ଡାକ୍ତର ଆସି ପରୀକ୍ଷା କରି ଅକ୍ସିଜେନ ଦେଇ ଭଦ୍ରକ ମେଡିକାଲ ସ୍ଥାନାନ୍ତରିତ କରିଥିଲେ। ହେଲେ ଭଦ୍ରକ ଡାକ୍ତରଖାନା ପହଞ୍ଚିବା ପରେ ସେଠାରେ ଡାକ୍ତର ଶିଶୁ କନ୍ୟାକୁ ମୃତ ଘୋଷଣା କରିଥିଲେ। ତେବେ ସିମୁଳିଆ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ କରି ଉତ୍ତେଜନା ପ୍ରକାଶ ପାଇଥିଲା। ସିମୁଳିଆ ପୋଲିସ ଏବଂ ସିମୁଳିଆ ଡାକ୍ତରଖାନାର ମୁଖ୍ୟ ବିଜୟ କୁମାର ପଣ୍ଡା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। 11 ବର୍ଷ ହେଲା ଗାଈ ଗୁହାଳରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଜକେଇ କଳା ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଅଙ୍ଗନବାଡି ଦିଦି ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ରୋଷେୟା ନିଜ ଘରୁ ଖାଦ୍ୟ ରନ୍ଧନ କରି ଆଣି ଶିଶୁଙ୍କୁ ଦେଇଥାନ୍ତି। ବଣେଇ ସହରଠାରୁ ମାତ୍ର 5 କିଲୋମିଟର ଦୂରର ଚିତ୍ର ଯଦି ଏମିତି, ଅପହଞ୍ଚ ଅଞ୍ଚଳରେ ବିକାଶ ଚିତ୍ର ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଏନେଇ ଆମେ ବଣେଇ ସିଡିପିଓଙ୍କ ମତାମତ ନେବାକୁ ଚାହିଁଥିଲୁ, କିନ୍ତୁ ସେ ଦୀର୍ଘ ଦିନ ହେବ ଛୁଟିରେ ଥିବାରୁ ଫୋନ୍ ଯୋଗେ ମତାମତ ନେବାରୁ ସେ କହିଥିଲେ, ଅନେକ ଜାଗାରେ ଏଭଳି ସ୍ଥିତି ରହିଛି, ଆମେ ଧୀରେ ଧୀରେ ଗୃହ ପ୍ରଦାନ କରୁଛୁ। ଆପଣ ଅଧିକ ସୂଚନା ପାଇଁ ଉପଜିଲ୍ଲାପାଳ କିମ୍ବା ବିଡିଓଙ୍କ ସହିତ ଯୋଗାଯୋଗ କରନ୍ତୁ।
ଆମର ସ୍ଥାୟୀ ଗୃହ ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହିଁ। 2009ରୁ ଆଜିକୁ 11 ବର୍ଷ ହେଲା ଆମେ ଏଇ ଘରେ କରୁଛୁ।
ଆପଣ ଏନେଇକି ଅଭିଯୋଗ କରିଥିଲେ?
ପ୍ରତି ମାସରେ ଘର ପାଇଁ ଅଫିସରେ କୁହାହେଉଛି ସିଡିପିଓଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଘର ଆମକୁ ମିଳିନାହିଁ।
ନା, ଆପଣ କାହାକୁ ଅଭିଯୋଗ କରିଥିଲେ? ଲିଖିତ ଆକାରରେ ଅଭିଯୋଗ କରିଥିଲେ କି?
ହଁ, ଲିଖିତ ଆକାରରେ ବି ଦିଆହେଇଛି। ପ୍ରତି ମାସରେ ଜଣାଉଛୁ ବି ଆମର ଘର ନାହିଁ।
ଏହିପରି ଅସୁବିଧା ଆମେ ଭୋଗ କରୁଛୁ ବୋଲିକିରି କୁହାହେଉଛି, ତଥାପି ଆଜି ପର୍ଯ୍ୟନ୍ତ ଘର ହେଇନି।
ଆମର ସ୍କୁଲ ଏଇ ଅଙ୍ଗନବାଡ଼ି ଘର ତ ଆଜ ଯାକେ ହେଇପାରିନାହିଁ। ଆଉ ସବୁ ମାସରେ ତ କୁହାହେଉଛି, କେବେ ଆଉ ଘର ଦେବାକୁ ନାହିଁ। ଆମର ଛୁଆମାନେ ବି ବହୁତ ଅସୁବିଧା ପାଉଛନ୍, ରାନ୍ଧବା ବାଢ଼ବା ଲାଗି ବି ବହୁତ ଅସୁବିଧା। ମୁଁ ସବୁଦିନ ଘରୁ ରାନ୍ଧି ବାଢ଼ିକିରି ନେଇକି ଆସୁଛି। ଆଉ ବର୍ଷା ଦେଲେ ମୁଁ ଟୋଟାଲି ଏଠି ଆଉ ରୋଷେଇ କରିପାରବାକୁ ନାହିଁ।
ଶଗରପଲ୍ଲୀରେ ଯେଉଁ କରୁଛନ୍ ଅଙ୍ଗନବାଡ଼ି, ସେଠି ଘର ନାହିଁ। ଆଉ ସେଇଥିପାଇଁ ଆମେ ଆମ ଗୁହାଳ ଘରଟାରେ, ଆମ ବି ତ ଏମିତି ଘର ନାହିଁ, ଗୁହାଳ ଘରଟାରେ ଛାଡ଼ି ଦେଇଛୁ। ଛୁଆମାନେ ଆସିକିରି, ଆଗରୁ ଥିଲା ଗୁହାଳ ଘର, ଏବେ ଛୁଆମାନେ ଏଠି ଟିକେ ଯାହା ହେଲା ଟିକେ ଆଶ୍ରୟ ନେଇଛନ୍ ସଜ କରିକିରି ସେମାନେ। ଆଉ 10 ବର୍ଷ ହେଲା ସେମାନେ ଏଇଠି ପାଠ ପଢୁଛନ୍। ଆମେ ଚାହୁଁଛୁ ଗୋଟେ ଘର ଯଦି ସରକାର ତରଫରୁ ଦେଇଦିଅନ୍ତି।
ଭିତ୍ତିଭୂମି ଓ ଶିକ୍ଷକ ଅଭାବରୁ ବନ୍ଦ ହେବାକୁ ଯାଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଉତ୍କଳମଣି ଗୋପବନ୍ଧୁ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ। 1980 ମସିହାରେ ସ୍ଥାପିତ ହୋଇଥିବା ଏହି ମହାବିଦ୍ୟାଳୟ 1992ରେ ସରକାରୀ ସ୍ୱୀକୃତି ପାଇଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି, ଅଧ୍ୟାପକ ନଥିବାରୁ ଏବେ ଏହା ବନ୍ଦ ହେବାକୁ ବସିଛି।
ମୟୂରଭଞ୍ଜରେ ଥିବା ଏକମାତ୍ର ବିଇଡି କଲେଜର ଭବିଷ୍ୟତ ଏବେ ଆଶା ଆଶଙ୍କାରେ। ଉତ୍କଳମଣି ଗୋପବନ୍ଧୁ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ 200 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଏଠାରେ 16 ଜଣ ଶିକ୍ଷକ ରହିବାକୁ ନିୟମ ଥିବାବେଳେ ମାତ୍ର 3 ଜଣ ରେଗୁଲାର ଅଧ୍ୟାପକ ଓ 3 ଜଣ ଅସ୍ଥାୟୀ ଅଧ୍ୟାପକଙ୍କ ଦ୍ୱାରା ଚାଲିଛି ଶିକ୍ଷାଦାନ। ସେପରି ଅସ୍ଥାୟୀ ଶିକ୍ଷକ ରହିବାକୁ ନିୟମ ନଥିବା ବେଳେ ଏହି ମହାବିଦ୍ୟାଳୟରେ ଅସ୍ଥାୟୀ ଅଧ୍ୟାପକଙ୍କୁ ରଖାଯାଇଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏନ୍ସିଟିଇ ଦ୍ୱାରା ପରିଚାଳିତ ରାଜ୍ୟର ମୋଟ 14ଟି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ରହିଥିବା ବେଳେ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ରହିଛି। ତେବେ ଏନ୍ସିଟିଇ ଗାଇଡଲାଇନକୁ ଏ ସମସ୍ତ ମହାବିଦ୍ୟାଳୟ ଅବମାନନା କରିଥିବାରୁ ଏସବୁ ଏବେ ବନ୍ଦ ହେବାକୁ ଯାଉଥିବା ଜଣାପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ।
ବିଏଡ୍ କଲେଜଟା ଏଇଟା ହେଉଛି ମୟୂରଭଞ୍ଜର ଗୋଟିଏ ମାତ୍ର ବିଏଡ୍ କଲେଜ। ତ ଯଦି ଏଇଟା ହିଁ ବନ୍ଦ ରହିଯାଉଛି, ତାହେଲେ ଫ୍ୟୁଚରରେ ଆଉ କେବେ ମାନେ ଟିଚର ଆଉ ମାନେ ରିକ୍ରୁଟ୍ ହେଇପାରିବେନି, କାହିଁକିନା ଏଠୁ ହିଁ ମାନେ ବାହାରିବେନି କେହି ଟିଚର ପାଠ ପଢ଼ିକି। ଆମର ପ୍ରିନ୍ସିପାଲ ମ୍ୟାମ୍ ଆଉ ଅଲଗା ଟିଚରମାନଙ୍କ ସହ, ଗେଷ୍ଟ ଫ୍ୟାକଲ୍ଟିମାନଙ୍କ ସହ ମାତ୍ର 6 ଜଣ ଟିଚର ଅଛନ୍ତି।
ଆମର ଯେଉଁ ବିଏଡ଼୍ କଲେଜ ଗୁଡ଼ାକ ରହୁଛି, ଏଗୁଡ଼ାକ ହେଉଛି ଫ୍ୟୁଚରରେ ଶିକ୍ଷକମାନଙ୍କର ଗଠନ କରିବା ଗୋଟେ କାରଖାନା। ଯଦି ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ 1:15 ରେସିଓରେ ଟିଚର ନ ରୁହନ୍ତି, ଇନଫ୍ରାଷ୍ଟ୍ରକ୍ଚର ନ ରୁହେ, ତ କଲେଜ ବନ୍ଦ ହେଇଯିବ। ଯଦି କଲେଜ ସାର୍ ବନ୍ଦ ହେଇଯାଉଛି, ତାହେଲେ ଫ୍ୟୁଚରରେ ଟିଚର କେମିତି ଗଢ଼ାଯାଇପାରିବ?
ମହାବିଦ୍ୟାଳୟରେ 2000 ବର୍ଗମିଟର ବିଲ୍ଡିଂ ରହିବା ବଦଳରେ ରହିଛି ମାତ୍ର 1626 ବର୍ଗମିଟରର ଘର। ଭିତ୍ତିଭୂମି ନଥିବାରୁ ଏହାକୁ ଏନ୍ସିଟିଇ ବନ୍ଦ କରିବାକୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି କରିଛି। ସେପଟେ ଭିତ୍ତିଭୂମିର ଉନ୍ନତି ଓ ଅଧ୍ୟାପକ ପଦ ପୂରଣ କରିବା ପାଇଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ନୂତନ ଶିକ୍ଷକ ସୃଷ୍ଟି ନହେଲେ ଶିକ୍ଷାଦାନ କେମିତି ହେବ, ତାକୁ ନେଇ ଏବେ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି।
ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଏଡ଼୍ କଲେଜ ଅଛି, ତ ମ୍ୟାକ୍ସିମମ୍ ବିଏଡ଼୍ କଲେଜରେ ଟିକେ ଟିଚରଙ୍କ ଭ୍ୟାକେନ୍ସି ମଧ୍ୟ ବଢ଼ିଯାଇଛି। ଟିଚର ମଧ୍ୟ ବହୁତ କମ୍ ଅଛନ୍ତି ଏବଂ ଯେଉଁଥିପାଇଁ ଗେଷ୍ଟ ଫ୍ୟାକଲ୍ଟି ଥ୍ରୁରେ ପଢ଼ାପଢ଼ି ଚାଲିଛି। ତ ଆକ୍ଚୁଆଲି ରେଗୁଲାର ଫ୍ୟାକଲ୍ଟି ହେଲେ କ'ଣ ହେବ, ପିଲା ଶିକ୍ଷାନୁଷ୍ଠାନକୁ ଭଲସେ ପିଲାମାନଙ୍କୁ ଭଲ ଟ୍ରେନିଂ ଦିଆ ମିଳିପାରିବ।
ଏନ୍ସିଟିଇ ଯେଉଁ ଏଇଟା ବନ୍ଦ କରିବାକୁ ନୋଟିସ୍ ଦେଇଛନ୍ତି, ତାଙ୍କର କେତେ ଗୁଡ଼ିଏ କାରଣ ରହିଛି। ଗୋଟେ ହେଲା ଆମର ଷ୍ଟାଫ୍ ନାହାନ୍ତି, ଟିଚିଂ ଷ୍ଟାଫ୍ ଯେତିକି ସେ ମାନେ ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ନାହାନ୍ତି। ପ୍ରାୟ ଅଲମୋଷ୍ଟ ସବୁ ଅଛି, ଆଉ ଟିକେ ଖାଲି ଅଳ୍ପ ଟିକେ ବିଲ୍ଡିଂ ମାନେ ବିଲ୍ଟଅପ୍ ଏରିଆଟା ଟିକେ କମିଯାଇଛି। ସେଇଟା ଡାଇରେକ୍ଟରଙ୍କୁ ଲେଖା ହେଇଛି, ସେ ପଇସା ଦେଲେ ଏଇଟା ବି ସେଇଟା ହେଇଯିବ।
ମୟୂରଭଞ୍ଜ ଜିଲ୍ଲାରେ ଏକମାତ୍ର ବିଇଡି କଲେଜ ଥିବାବେଳେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭାଳେଣି ଉଠିଛି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ। ତେବେ ଯଥାଶୀଘ୍ର ସରକାର ଯଦି ଗୁରୁତ୍ୱ ଏଇ ବିଇଡି କଲେଜର ଭିତ୍ତିଭୂମି ଓ ଭ୍ୟାକେନ୍ସି ଉପରେ ଗୁରୁତ୍ୱ ଦେବେ, ତେବେ ନିଶ୍ଚିତ ଭାବରେ ବନ୍ଦ ରହିବ ନାହିଁ ଏହି ଶିକ୍ଷା ଗଢ଼ା କାରଖାନା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
ଘର ପାଖକୁ ଆସିଲାନି ଆମ୍ବୁଲାନ୍ସ, କାନ୍ଧରେ ବୁହା ହୋଇଗଲେ ରୋଗୀ। କେନ୍ଦୁଝର ସଦର ବ୍ଲକ କାଠ କରଞ୍ଜିଆ ଗାଁକୁ ରାସ୍ତା ଥାଇ ସୁଦ୍ଧା ଆଳ ଦେଖାଇ ରୋଗୀଙ୍କ ଘର ନିକଟକୁ ଗଲା ନାହିଁ ଆମ୍ବୁଲାନ୍ସ। କାଠ କରଞ୍ଜିଆ ଗାଁର ସନାତନ ମହାନ୍ତ ପକ୍ଷାଘାତର ଶିକାର ହୋଇଥିଲେ। ଘର ଲୋକ ସକାଳେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇ ଆମ୍ବୁଲାନ୍ସ ମଧ୍ୟ ଗାଁ ମୁଣ୍ଡରେ ପହଞ୍ଚିଥିଲା। ଗାଁ ଭିତରକୁ ରାସ୍ତା ଥିଲେ ମଧ୍ୟ ସୁଦ୍ଧା ବିଭିନ୍ନ ଆଳ ଦେଖାଇ ରୋଗୀଙ୍କ ଘର ପାଖକୁ ଗଲା ନାହିଁ। ଶେଷରେ ପରିବାର ଲୋକେ ବାଧ୍ୟ ହୋଇ 1 କିଲୋମିଟର ପାଖାପାଖି ସନାତନ ମହାନ୍ତଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଏ ବିଷୟରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବାଉଁଶ ଖୁଣ୍ଟରେ ଚାଲିଛି ବିଦ୍ୟୁତ ସେବା। ଆଜି କି କାଲି ନୁହଁ, ଦୀର୍ଘ 8 ବର୍ଷ ଧରି ଗ୍ରାମବାସୀଙ୍କ ସହଯୋଗରେ ବାଉଁଶ ଖୁଣ୍ଟ ସାଜିଛି ସାହା ଭରସା। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବିଦ୍ୟୁତ ସବ୍ ଡିଭିଜନ ଅଧୀନସ୍ଥ କ୍ଷୀରଙ୍ଗ ଗ୍ରାମର। ଗାଁ ଦାଣ୍ଡ, ବିଲ, ବିଦ୍ୟାଳୟ, ପଡ଼ିଆ ତଥା ମୁଖ୍ୟ ରାସ୍ତାର 5ରୁ 6 ଫୁଟ ଉପରେ ଝୁଲୁଛି ବିଜୁଳି ତାର। ଏହିଭଳି ଅବସ୍ଥାକୁ ସୁଧାରିବାକୁ ଯାଇ ଗ୍ରାମବାସୀମାନେ ବାଧ୍ୟ ହୋଇ ବାଉଁଶର ସାହାରା ନେଇଛନ୍ତି। ବିଜୁଳି ଏବେ ମଣିଷର ଯନ୍ତ୍ରଣାର କାରଣ ସାଜିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କ୍ଷୀରଙ୍ଗରେ ବିଜୁଳି ତାର ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ବିଜୁଳି କର୍ମଚାରୀଙ୍କ ଜାଣତରେ ବହୁ ହିତାଧିକାରୀ ଚୋରା ବିଜୁଳି ନେଇ ବ୍ୟବହାର କରୁଥିବା ବେଳେ ପ୍ରକୃତ ହିତାଧିକାରୀ ହନ୍ତସନ୍ତ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଫାଇଲିନ୍, ବୁଲବୁଲ, ହୁଡହୁଡ ଭଳି ବାତ୍ୟାରେ ଖୁଣ୍ଟି ସବୁ ଭାଙ୍ଗି ତାର ସବୁ ମାଟିଠାରୁ 6ରୁ 7 ଫୁଟ ଉପରେ ଝୁଲୁଛି। ବିଜୁଳିର ଆବଶ୍ୟକତାକୁ ନଜରରେ ରଖି ଗ୍ରାମବାସୀମାନେ ବାଉଁଶ ଖୁଣ୍ଟରେ ତାରକୁ ଅଟକି ରଖିଛନ୍ତି। ଏହା କେବଳ ଗୋଟିଏ ଗାଁର ଦୃଶ୍ୟ ନୁହଁ, ବରଂ ବସ୍ତା ବିଜୁଳି ସବ୍ ଡିଭିଜନ ଅଧୀନରେ ଥିବା ଶତାଧିକ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଗୋରୁ ଛେଳି ନେଇ ପାରୁନୁ, ଏପଟେ ତାର ଅଛି, ମଥାକୁ ନଇଁ ପଡ଼ିଲାନି, ଛିଡ଼ିଯିବ କେତେବେଳେ। ଆଉ ବାଉଁଶ ସବୁବେଳେ ପୋତିକି ରଖୁଛନ୍ତି। ଆଉ କେମିତି ଆମେ ଯିବା, ସେଇଟା ପାଇଁ ସ୍କୁଲକୁ ଯାଇପାରୁନାହାନ୍ତି।
ଲାଇନ୍ ତାର ଝୁଲି ପଡ଼ିଛି। ଯେତେ ଲୋକ କୁହାହଉଛି, କେହି ତ କାହିଁ କିଛି ଇଏ କରୁନାହାନ୍ତି।
ସାର୍, ଆଜିକି 5 ବର୍ଷ ହେଇଗଲା ଇଲେକ୍ଟ୍ରିକ୍ ତାର ଛିଡ଼ି ପଡ଼ୁଛି। ଗାଁ ବା ଗାଁ ଭାଇମାନେ ମିଶିକି ଆମର ବାଉଁଶ ଖୁଣ୍ଟି ଦେଇକି ଆମେ ରଖୁଛେ। ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଯାଇକି କମ୍ପ୍ଲେନ୍ କରୁଛୁ। କମ୍ପ୍ଲେନ୍ କଲା ଫଳରେ ଆମ କଥା ଶୁଣୁନାହାନ୍ତି। ପୁଅ, ଝିଅ, ଗୋରୁ, ଛେଳି ଆମେ ସବୁ ଯିବା ଆସିବା କରୁଛୁ, ଏଇ ତାର ଦେଇକି ଯିବା ଆସିବା କରୁଛୁ, ତଥାପି ଆମ କଥା ଶୁଣୁନାହାନ୍ତି।
ବିଦ୍ୟୁତ ବିଭାଗର ଏଭଳି ଅବହେଳା ପାଇଁ ଗାଁର ଲୋକମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ। ନଷ୍ଟ ହୋଇଥିବା ଖୁଣ୍ଟି ତାରର ଏଷ୍ଟିମେଟ୍ ପଠାଯାଇଛି। ଅର୍ଡର ଆସିବା ମାତ୍ରେ କାର୍ଯ୍ୟକାରୀ ହେବ। ଏହା ସହିତ ଚୋରାରେ ବିଦ୍ୟୁତ ଜାଳୁଥିବା ଉପଭୋକ୍ତାଙ୍କ ପାଇଁ ବିଜୁଳି ଭିଜିଲାନ୍ସ ବିଭାଗ ସଜାଗ ଥିବା କହିଛନ୍ତି।
ଏବେ ଗୋଟେ ସର୍ଭେ ହେଇଥିଲା ଯେ ଯେଉଁ ଜାଗାରେ ଆମର ଭଲନେରେବୁଲ୍ କଣ୍ଡିସନ୍ ଅଛି, ସବୁ ଜାଗା ଆମେ ଏଷ୍ଟିମେଟ୍ କରିକି ଏବେ ପଠେଇ ଦେଇଛୁ ବ୍ଲକ୍ ଅଫିସକୁ। ଯେଉଁ ଯେଉଁ ଜାଗାରେ ଭୋଜନ ବ୍ୟବସ୍ଥା, ସେସବୁ କାମ ଏବେ ଷ୍ଟାର୍ଟ ହେଇଯିବ। ବିଦ୍ୟୁତ ଚୋରି ହେଉଛି, ତାକୁ ଆମ ଭିଜିଲାନ୍ସ ଟିମ୍, ଆମର ଏନର୍ଜି ପୋଲିସ ବି ଅଛି, ସେମାନେ ତାକୁ ରେଡ୍ କରୁଛନ୍ତି।
ତାର ସବୁ ଝୁଲିକି ରହିଥିଲା ବେଳେ ସେମାନେ ନା ଚାଲିବାରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ନା ଘରେ ବିଜୁଳି ଜାଳିବାରେ ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଛନ୍ତି। କେତେବେଳେ ଫାଇନ୍ ନେବେ କହି ଅତିରିକ୍ତ ଚଢ଼ଉ କରୁଛି ଇଲେକ୍ଟ୍ରିକ୍ ବିଭାଗ। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ସେ ବାରମ୍ବାର ଗ୍ରାମବାସୀ ଇଲେକ୍ଟ୍ରିକ୍ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ତେବେ କେବେ ସୁଧୁରିବ ଏମାନଙ୍କର ଅବସ୍ଥା, ଆଉ କେବେ ସୁଧୁରିବ ଇଲେକ୍ଟ୍ରିକ୍ ବିଭାଗର ଏ ବିଚିତ୍ର ନୀତି, ଏହାକୁ ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
4 ଦିନ ହେଲା ଖୋଲା ଆକାଶ ତଳେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସୋରାଦେଇ ବସ୍ତି ବାସିନ୍ଦା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦିନ କାଟୁଛନ୍ତି। ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗରେ ପ୍ରଶାସନ ଗତ 8 ତାରିଖରେ ବସ୍ତି ଉଚ୍ଛେଦ କରିଥିଲା। ଫଳରେ ବେଘର ହୋଇ ପଡ଼ି ରହିଛନ୍ତି ସୋରାଦେଇ ବସ୍ତି ବାସିନ୍ଦା।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସୋରଦେଇ ବସ୍ତି ବାସିନ୍ଦା ଆଜିକୁ 4 ଦିନ ହେଲା ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। ସରକାରଙ୍କ ପକ୍ଷରୁ ଥଇଥାନର ଆଶା ନେଇ ଦୁଃଖରେ ଦିନ କାଟୁଛନ୍ତି 37ଟି ପରିବାରର 200ରୁ ଅଧିକ ଲୋକେ। ଗତ 8 ତାରିଖରେ ପ୍ରଶାସନ ଜେସିବି ଲଗାଇ ପୋଲିସ ସହାୟତାରେ ବସ୍ତି ଉଚ୍ଛେଦ କରିଥିଲା। ଫଳରେ ଆଜିକୁ 4 ଦିନ ହେଲା ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଦିନ କାଟୁଛନ୍ତି ଖୋଲା ଆକାଶ ତଳେ। ଗତ 20ରୁ 30 ବର୍ଷ ହେଲା ଜାଗା ଏନକ୍ରୋଚମେଣ୍ଟ କରି ସରକାରଙ୍କୁ ଖଜଣା ଦେଇ ଆସୁଥିଲେ। ହେଲେ ସରକାର ଗ୍ରାମାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଦେଇ ଥଇଥାନ କରୁଥିବା ବେଳେ ଖଜୁରୀପଡ଼ାର ସୋରଦେଇ ବସ୍ତି ବାସିନ୍ଦା ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି।
ଭାଙ୍ଗିବା ପୂର୍ବରୁ ନୋଟିସ୍ ଦେଇଛନ୍ତି। କାହିଁକି ନୋଟିସ୍ ଦେଲେ, କ'ଣ କଲେ, ଆମେ ତ ଜାଣିନୁ ସାର୍। ସରକାର ଜାଗାରେ ଏମିତି ତ ଅନେକ ଲୋକ ରହୁଛନ୍ତି, ଆମେ ସେ ବିଷୟରେ ବି କିଛି ଜାଣିନୁ ସାର୍। ହଠାତ୍ ନୋଟିସ୍ ଆସିଲା, ଆମେ ଗଲୁ, ସାର୍ କାହିଁକି ଆପଣ ନୋଟିସ୍ ଦେଲେ?
କେତେ କଲବଲରେ ଅଛୁ କିଏ ମଧ୍ୟ। ଆଜି ଯାଇଥିଲୁ ବିଡ଼ିଓ ନେଇକି ଯେ ସିଏ କହିଲା ଜରି ଖଣ୍ଡେ ଖଣ୍ଡେ ନିଅ ଆଉ ତମେ ସେନେ ରହିବ, ଆଉ ଖାଇବାକୁ ଦେଲେ ନାହିଁ।
ବସ୍ତି ବାସିନ୍ଦାଙ୍କ 20 ବର୍ଷର କଷ୍ଟ ଅର୍ଜିତ ସମ୍ପତ୍ତି ନିମିଷକ ମଧ୍ୟରେ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ଯୁକ୍ତ 2 ପରୀକ୍ଷା ଚାଲିଥିବା ବେଳେ ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ। ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି ପିଲାଏ। ଗର୍ଭବତୀ ମଧ୍ୟ ଗଛ ମୂଳରେ ଜୀବନ କାଟୁଥିବା ବେଳେ ପାଣି ଟୋପାଏ ଦେବାକୁ କେହି ନାହାନ୍ତି। ତେବେ ପ୍ରଶାସନ ପକ୍ଷରୁ ଥଇଥାନ କରାନଗଲେ ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ମା ମାନେ ସମସ୍ତେ କହିଲୁ, ଆଜ୍ଞା, ଏଇଟା ଭଲ କଲ ନାହିଁ ଆଜ୍ଞା। ଆପଣଙ୍କର ପୁଅ ଯଦି ଆଜି ପରୀକ୍ଷା ଦେଇଥାନ୍ତା କି ଆପଣଙ୍କ ବୋହୂ ପିଲା ଯଦି ଆଜି ଗର୍ଭବତୀ ହୋଇଥାନ୍ତା, ଆମ ଘର ଦ୍ୱାର ଏମିତି ଆପଣଙ୍କର ଘର ଦ୍ୱାର ଭାଙ୍ଗି ଦେଇଥାନ୍ତେ କି ବୋଲିକି ଆମେ ସବୁ କଲେକ୍ଟରକୁ ବି ଯାଇକି ସମସ୍ତେ କହିଲୁ ଆଜ୍ଞା।
ମୋ ଭବିଷ୍ୟତ ଅନ୍ଧକାର ହେଇଗଲା। ମୁଁ ଯାହା ବି ସ୍ୱପ୍ନ ଦେଖିଥିଲି ମୋର ଅଧା ରହିଗଲା। ମୁଁ ଆଉ କ'ଣ କହିବି?
ଏଠି ଥିଲେ। ସରକାର କହିଛନ୍ତି ଯେହେତୁ ଯେ ମୁଁ ଭୂମିହୀନକୁ ଜମି ଦେବି, ବାସହୀନକୁ ଘର ଦେବି, ତେଣୁ ତୁରନ୍ତ ସେମାନଙ୍କର ଦାବି ସରକାର ରଖିବା ଦରକାର ଅଛି ଆଉ ଏଥିପ୍ରତି ଜିଲ୍ଲା ପ୍ରଶାସନ ବି ଧ୍ୟାନ ଦେବା ଦରକାର ଅଛି।
ତୁରନ୍ତ ସେମାନଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି ବେସାହାରା ହୋଇଯାଇଥିବା ପରିବାର। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 6 ଦଫା ଦାବି ପୂରଣ ନେଇ ସାରା ରାଜ୍ୟରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ କରାଯାଇଥିଲା ଚକାଜାମ ଆନ୍ଦୋଳନ। ଏହାର ପ୍ରଭାବରେ ସମ୍ବଲପୁରଠାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥରେ ବହୁ ଘଣ୍ଟା ଧରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଦାବି ପୂରଣ ନହେଲେ ଆଗକୁ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳି ସଂଘ।
ସମ୍ବଲପୁରରେ 6 ଦଫା ପୂରଣ ଦାବିରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳି ସଂଘର ଚକାଜାମ ଆନ୍ଦୋଳନ। ବୁଧବାର ଶହ ଶହ କେନ୍ଦୁପତ୍ର ତୋଳାଳି ପ୍ଲାକାର୍ଡ ଧରି ଚକାଜାମ ଆନ୍ଦୋଳନରେ ସାମିଲ ହୋଇଥିଲେ। ସାରା ରାଜ୍ୟରେ 21ଟି ଜିଲ୍ଲାରେ ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏହି ଚକାଜାମ ଆନ୍ଦୋଳନ କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ରେଢ଼ାଖୋଲ, ବାମରା ସମେତ ବିଭିନ୍ନ ସ୍ଥାନରେ ମିଳିତ ଭାବରେ ଆନ୍ଦୋଳନ କରାଯାଇଥିଲା। ଏଥିଯୋଗୁଁ ସମ୍ବଲପୁର ଅଇଁଠାପାଲି ଛକ ଦେଇ ଯାଇଥିବା ସମ୍ବଲପୁର କଲିକତା, ସମ୍ବଲପୁର ରାୟପୁର ରାଜପଥ ଓ ସମ୍ବଲପୁର ଝାରସୁଗୁଡ଼ା ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଥିଲା।
ଆମର କେନ୍ଦୁପତ୍ରର ଯେନ୍ ରେଞ୍ଜ ଅଛି, ଫରେଷ୍ଟ ଇଏ ଅଛି, ଆମର ପତ୍ର ଗୋଦାମ ଯେନ୍ ବନ୍ଦ କରିଦେବା ଲାଗି କହୁଛନ୍, ଆମେ ଗରିବମାନେ ଚଳମୁ କେନ୍ତି କରି? ସେଥିରେ ତ ଆମର ପେଟ ପୋଷଣ ହେଉଥିଲା, ତେଣୁକରି ସେଥିଲାଗି ଆମେ ରାସ୍ତା ଅବରୋଧ କରିଛୁ ଆଜି।
କେନ୍ଦୁପତ୍ର ଯେନ୍ 2000 କେରି ବର୍ତ୍ତମାନ ଗୋଟେ ସ୍ଥିର କରିଦେଲା ହେତୁ ଯେନ୍ ମାନେ ଅଧିକ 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 ସଂଖ୍ୟାରେ ଯେନ୍ ତୋଳାଳି ମାନେ ପାଇବାର କଥା, ସେଇଟା ଆଜି ବନ୍ଦ ହେଇଗଲା। ଏନ୍ତା ଆମର 6 ଦଫା ଦାବି ନେଇକରି ଆମର ଏଇ ଧାରଣା ଏବଂ ରାସ୍ତାରୋକ କାର୍ଯ୍ୟକ୍ରମ ଚାଲିଛି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଚକାଜାମ ମାଧ୍ୟମରେ କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ କରାଯିବାକୁ ଦାବି ରଖିଥିବା ବେଳେ କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର, ସିଜନାଲ କର୍ମଚାରୀଙ୍କ ଛଟେଇ ବନ୍ଦ ଦାବି କରାଯାଇଥିଲା। ଏହାସହ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ତିଆରି କରିଥିବା ବେଳେ ସମସ୍ତ ସୁବିଧାରୁ କେନ୍ଦୁପତ୍ର ତୋଳାଳି ବଞ୍ଚିତ ହୋଇଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଚକାଜାମ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜିର ଏହି କାର୍ଯ୍ୟକ୍ରମ ପରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସରକାର ଏହା ଉପରେ ପୁନର୍ବିଚାର କରିବେ, ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଅଧିକ ସଂଖ୍ୟାରେ ଲୋକମାନଙ୍କୁ ସାମିଲ କରାଯାଇ, ବିଶେଷ କରି ଯେଉଁ 13 ଲକ୍ଷ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠୁଛି, ସେମାନଙ୍କୁ ସାମିଲ କରାଯାଇ ଆମେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
କେନ୍ଦୁପତ୍ରର ଯେନ୍ ତୋଳାଳିମାନେ ଯେନ୍ ତାଙ୍କର ଯେନ୍ ଦାବି ପୂରଣ ନାଇଁ ହେବା, ସେଥିଲାଗି ଆମର 21ଟା ଜିଲ୍ଲାରେ ଆଜିକା ଏଇଟା ରାସ୍ତାରୋକ କରାହେଇଛେ।
ଏହି ଚକାଜାମ ଆନ୍ଦୋଳନରେ କେନ୍ଦୁପତ୍ର ତୋଳାଳି ନିଜ ଦାବି ହାସଲ ପାଇଁ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଗକୁ ଦାବି ପୂରଣ ନହେଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Kidney ଓ ଲିଭର ରୋଗରେ ପୀଡ଼ିତ କୁନି ବୈଜ୍ଞାନିକଙ୍କ କରିସ୍ମା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରେରଣା ପାଲଟିଛି। ଆର୍ଥିକ ଅନାଟନ ଯୋଗୁଁ ପାଠ ପଢ଼ାରେ ଡୋରି ବନ୍ଧା ହେଲେ ସତ, କିନ୍ତୁ ଦୃଢ଼ ମନୋବଳ ବଞ୍ଚିବାର ରାହା ଦେଇଛି। ଏମିତି ଏକ କୁନି ପ୍ରତିଭାର ପାରଦର୍ଶିତା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସଦର ମହକୁମା ପୁରୁଷୋତ୍ତମପୁର ଗ୍ରାମରେ।
ଲିଭର ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ହାର ମାନି ନାହାନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପୁରୁଷୋତ୍ତମପୁରର ଅଜୟ ସାହୁ। ଗତବର୍ଷ ସେ ଖଇରା କଲେଜରେ ବାଣିଜ୍ୟ ବିଭାଗରେ +2 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ହଠାତ୍ ଅଜୟକୁ ଜ୍ୱର ହେବା ସହ ତାଙ୍କ ଦେହ ଅଧିକ ଅସୁସ୍ଥ ହେବାକୁ ଲାଗିଲା। ପରିବାର ଲୋକେ ଭଦ୍ରକ ପରେ ରାଜଧାନୀର ଏକ ଘରୋଇ ମେଡିକାଲରେ ଦେଖାଇଥିଲେ। ସେଠାରେ ଡାକ୍ତର କିଡନୀ ଏବଂ ଲିଭର ରୋଗରେ ଆକ୍ରାନ୍ତ ହୋଇଥିବା କହିଥିଲେ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଅଧିକ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି ଅଜୟ। ରୋଗ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହେବାରୁ ପାଠ ପଢ଼ିବା ପାଇଁ ଅର୍ଥ ବାଧକ ସାଜିଲା। ଶାରୀରିକ ଦୁର୍ବଳତା କାରଣରୁ ଅଜୟ କୌଣସି କାମ ବି କରିପାରୁନଥିଲେ। ଅର୍ଥ ରୋଜଗାର କରିବା ନିଶାରେ କୁକୁଡ଼ା ଫାର୍ମ କରିବା ପାଇଁ ମନ ବଳାଇ ନେଟ୍ରୁ ଅନୁସରଣ କରି ନିଜ ହାତରେ ତିଆରି କଲେ ଏକ ହେଚିଂ ମେସିନ୍।
ଦେହ ଖରାପ ହେଲା ବୋଲି ମୁଁ ଏକ୍ଜାମ୍ ଦେଇପାରିଲିନି। ସେବେଠୁ ମୁଁ ଆଉ ପାଠ ପଢ଼ୁନାହିଁ।
ବର୍ତ୍ତମାନ କ'ଣ କରୁଛ?
ବର୍ତ୍ତମାନ ମୁଁ ନିଜେ ଗୋଟେ ବିଭିନ୍ନ ବ୍ରିଡ଼ର କୁକୁଡ଼ା ଆଣି ରଖିବା ପାଇଁ ଗୋଟେ ମେସିନ୍ କିଣୁଥିଲି, ହ୍ୟାଚିଂ ମେସିନ୍। ସେ ହ୍ୟାଚିଂ ମେସିନ୍ରେ ଯେତେବେଳେ ପ୍ରାଇସ୍ ଚେକ୍ କଲି, ବହୁତ ଅଧିକା ଥିଲା। ତାପରେ ମୁଁ ନିଜେ ଗୋଟେ ଇଣ୍ଟରନେଟ୍ରୁ ଦେଖିକି ମୁଁ ନିଜେ ଗୋଟେ ମେସିନ୍ ତିଆରି କଲି।
କ'ଣ ସେ ମେସିନ୍ର କାମ କ'ଣ କରୁଛ?
ସେ ମେସିନ୍ରେ ଆପଣ ଅଣ୍ଡା ରଖିବେ, 18ରୁ 21 ଦିନ ଭିତରେ କୁକୁଡ଼ା ଅଣ୍ଡାରୁ ଛୁଆ ବାହାରିବ।
କିଡ଼ନୀ ଲିଭର ପ୍ରୋବ୍ଲେମ୍ ଥିଲା। ପଇସା ଅଭାବରୁ ସେ ହେଉଛି ପାଠ ପଢ଼ି ପାରିଲାନି। ଆଉ ସେ ନିଜେ ଗୋଟେ କିଛି କରିବା ପାଇଁ ଚାହୁଁଥିଲା। ଆମେ ସେ କରିକି କିଛି 2 ପଇସା ଇନକମ୍ କରି, ତ ଯେତିକି ଇନକମ୍ କରୁଛି ତା ମେଡ଼ିସିନ ଖର୍ଚ୍ଚ ବି ନିଅଣ୍ଟ।
ପରିବାର ଉପରେ ବୋଝ ନ ସାଜି କୁକୁଡ଼ା ବ୍ୟବସାୟ ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇ ନିଜକୁ ରୋଜଗାରକ୍ଷମ କରିଛନ୍ତି, ଯେଉଁଥିରୁ ସେ ନିଜର ଔଷଧ ଓ ଚିକିତ୍ସା ଖର୍ଚ୍ଚ ମଧ୍ୟ ଉଠାଇ ପାରୁଛନ୍ତି। ଯେଉଁଥିରେ ଗୋଟିଏ ମେସିନ୍ରେ 21 ଦିନରେ ଫୁଟି ପାରୁଛି 80ରୁ 100ଟି କୁକୁଡ଼ା ଛୁଆ। ବଜାରରେ ଏହି ମେସିନ୍ର ଦାମ 30,000 ଥିବାବେଳେ ଅଜୟଙ୍କର ଏଥିରେ ଖର୍ଚ୍ଚ ହେଉଛି ମାତ୍ର 2000। ଅଜୟ ଏହି ମେସିନ୍କୁ ବଜାରରେ 2500ରୁ 3000 ବିକ୍ରି କରୁଥିବାର କହିଛନ୍ତି। ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ଅଜୟଙ୍କର ଏଭଳି ପ୍ରୟାସକୁ ସବୁଠି ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି।
ତାର ହେଉଛି କିଡ଼ନୀ ଟିକେ ମାନେ ପେଟ ଦୋଷ ଅଛି, ଆଉ ତେଣୁ କରିକି ଆଉ ସିଏ ଆଉ କୌଣସି ଆଉ କିଛି କରିପାରିଲାନି। ଗୋଟେ ମାନେ ହେଉଛି ମେସିନ୍ ଆଣିକି ଆଉ ଅଣ୍ଡା ତିଆରି ମେସିନ୍ ତିଆରି କରିକି ମାନେ ହେଉଛି ଛୁଆ ହେଉଛି ଅଣ୍ଡା ଫୁଟା ହେଉଛି। ଆଉ ପଇସା ପତ୍ର କେଣୁ ନ ମିଳିବା ସହିତ ଆଉ ସେଇଥିରେ ଇନକମ୍ କରିକି ଆଉ ତାପରେ ହେଉଛି ଆଉ ଟ୍ୟାବଲେଟ୍ ମେଡ଼ିସିନ ଆଣି ଖାଉଛି।
ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଗଲେ ସେ ରୋଗରୁ ଆରୋଗ୍ୟ ଲାଭ କରିବା ସହ ପାଠ ପଢ଼ିପାରନ୍ତେ। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
ମାଲକାନଗିରିରେ ଆଦିବାସୀଙ୍କ ନିଆରା ପର୍ବ ମା ନାକଟେଶ୍ୱରୀଙ୍କ ଯାତ୍ରା ଧୁମଧାମରେ ପାଳିତ ହେଉଛି। 3 ଦିନ ଧରି ଅନୁଷ୍ଠିତ ହେଉଛି ଏହି ଯାତ୍ରା। ନାକଟି ମାଙ୍କ ପୀଠରେ 2 ବର୍ଷରେ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ନିଜର ମାନସିକ ପୂରଣ ପାଇଁ ମାଙ୍କ ପାଖରେ ଗୁହାରି କରିବା ସହ କୁକୁଡ଼ା, ଛେଳି ଆଦି ବଳି ଚଢ଼ାଉଛନ୍ତି ଶ୍ରଦ୍ଧାଳୁ।
ମାଲକାନଗିରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ନାକଟେଶ୍ୱରୀଙ୍କ ଯାତ୍ରା ଆରମ୍ଭ ହୋଇଛି। ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା 3 ଦିନ ଧରି ଚାଲିବ, ଯାହାକୁ ନେଇ ଏବେ ଚଳଚଞ୍ଚଳ ମା ନାକଟେଶ୍ୱରୀଙ୍କ ପୀଠ। ଏ ଯାତ୍ରା ପାଇଁ ପୂର୍ବରୁ ଅନେକ ପ୍ରସ୍ତୁତି ହୋଇଥାଏ। ମାଲକାନଗିରିରେ ଥିବା ମା ମଉଲିଙ୍କ ପୀଠରୁ ସ୍ୱପ୍ନାଦେଶ କ୍ରମେ ଧୁମଧାମରେ ରୋଷଣୀ କରି ଏକ ପାଲିଙ୍କିରେ ମାଙ୍କୁ ପୁରା ସହର ପରିକ୍ରମା କରାଯାଇ ଯାତ୍ରାର ଆରମ୍ଭ କରାଯାଇଥିଲା। ଜିଲ୍ଲାର ଅନେକ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଲାଠି ବେଶରେ ମାଙ୍କୁ ଆଣି ଏହି ଯାତ୍ରାରେ ପୂଜା କରାଯାଉଛି। ମାଙ୍କ ନିଆରା ଯାତ୍ରା ଦେଖିବା ପାଇଁ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
କାନାବରାଜ ବାଲରାଜ ପତରାଜ ମୁତଲାମାଙ୍କର ବଡ଼ଯାତ୍ରା ଏହି ମାଲକାନଗିରିରେ 2 ବର୍ଷକୁ ଥରେ ହେବା ସ୍ଥଳେ ଏହି ଦେବୀ ବର୍ତ୍ତମାନ ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼ର ମଧ୍ୟସ୍ଥଳରେ ରହିଅଛି। ତେଣୁ ମାଙ୍କର ଅପାର ମହିମା ଆଉ କେଉଁ ଆବାହମାନ କାଳରୁ ପ୍ରଚଳିତ।
ଏଇ ବର୍ଷ ମଧ୍ୟ ଯାତ୍ରା ହେଇଛି। ଯାତ୍ରାରେ ଦୂର ଦୂରାନ୍ତର ଲୋକ ଗହଳି ରହିଛି, ଆଉ କାଲି ପର୍ଯ୍ୟନ୍ତ ରହିବ। ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି ମଧ୍ୟ, ଆଉ ଆମେ ମଧ୍ୟ ସେମିତି ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଥରେ ଦୃଢ଼ ଶକ୍ତି ନେଇ ଆସିଛୁ, ଇଚ୍ଛା ଶକ୍ତି।
ଯାତ୍ରାରେ ହଜାର ହଜାର ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆୟୋଜକ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ଷ୍ଟଲଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ ସହ ମୀନା ବଜାରର ଭରପୁର ମଜା ନେଉଛନ୍ତି ଦର୍ଶକ। ସେପଟେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏବଂ ମା ନାଟେଶ୍ୱରୀ ସେ ଲାଠିମାନଙ୍କ ସହିତ, ଆଞ୍ଚଳିକ ଦେବତାମାନଙ୍କ ସହିତ ପୁରା ନଗର ପରିକ୍ରମା କରୁଥିଲେ। ଯେଉଁ ଯେଉଁ ଭକ୍ତମାନେ ମନ୍ଦିରକୁ ଆସିପାରୁନଥିଲେ ବିଭିନ୍ନ କାରଣରୁ, ତାଙ୍କୁ ଦର୍ଶନ ଦେବା ପାଇଁ ମା ମାଲକାନଗିରି ସାରା ପରିକ୍ରମଣ କରୁଥିଲେ ଏବଂ ଆଜି ନିଜ ମନ୍ଦିରକୁ ସେ ବିଜେ କରୁଛନ୍ତି।
ମାଲକାନଗିରିର ଅନେକ ସ୍ଥାନରେ ରହିଛି ଦେବାଦେବୀଙ୍କ ପୀଠ, ହେଲେ ସେଥିମଧ୍ୟରୁ ମା ନାକଟେଶ୍ୱରୀଙ୍କ ଯାତ୍ରାର ପ୍ରସିଦ୍ଧି ଅଧିକ ରହିଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।